ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି ଆପଣ ଏହାକୁ ବ୍ୟବହାର କରନ୍ତି ତାହେଲେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାହାରି ନାଁ ଦ୍ୱାରା ହିଁ ଆପଣମାନେ ତାହାକୁ ବଶୀକରଣ ବା ବଶବର୍ତ୍ତୀ କରିପାରିବେ। ବନ୍ଧୁଗଣ, ଏହି ଉପାୟକୁ 10 ଜଣ ବ୍ୟବହାର କରିଥିଲେ, ମାତ୍ର 9 ଜଣଙ୍କର ସଫଳ ହୋଇଥିଲା, ମାତ୍ର ଗୋଟିଏ ଜଣଙ୍କର ଅସଫଳ ହୋଇଥିଲା। କାରଣ ଏହା କି ଯେ ସେଇ ବ୍ୟକ୍ତିର ବିଶ୍ୱାସ ନଥିଲା। କାରଣ ଯେଉଁଠି ବିଶ୍ୱାସ ଥାଏ ସେଇଠି ଭଗବାନ ଥାଆନ୍ତି। ଯଦିଚ ଆପଣ ଏହି ଉପାୟକୁ ବିଶ୍ୱାସର ସହିତ କରନ୍ତି, ତାହେଲେ ଏହି ଉପାୟଟି ନିଶ୍ଚୟ ଭାବରେ କାମ କରିବ। ସେହିପରି ଏହି ଉପାୟକୁ ମଧ୍ୟ ବିଶ୍ୱାସର ସହିତ କରନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ତାନ୍ତ୍ରିକ ପ୍ରୟୋଗ ବିଧି। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଜଣାଉଛି, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏହି ଉପାୟଟିକୁ ଆପଣମାନେ କୌଣସି ଶନିବାର ଦିନ କରିବାକୁ ପଡ଼ିବ। ତ କେମିତି କରିବେ? କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ। ଏବେ ମୁଁ ତାହାରି ନାମ ଜଣାଉଛି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଗୋରୋଚନା, କୁଙ୍କୁମ, କର୍ପୂର ଏବଂ ଚନ୍ଦନ। ଏହିସବୁ ସାମଗ୍ରୀ ଆପଣ ପୂଜା ଦୋକାନରେ ନିଶ୍ଚୟ ଭାବରେ ପାଇପାରିବେ। ତ ଆପଣ କରିବେ କ'ଣ, ଶନିବାର ଦିନ ଏହି ଉପାୟ କରିବା ପୂର୍ବରୁ ଶୁକ୍ରବାର ଦିନ ଏହିସବୁ ସାମଗ୍ରୀ ଆପଣ ଯୋଗାଣ କରିନେଇଥିବେ। ତାହାପରେ ଶନିବାର ଦିନ ସକାଳୁ ଆପଣ ଉଠି ପଡ଼ିବେ। ତାହାପରେ ଆପଣ କରିବେ କ'ଣ, ସେଇ ଅଧୁଆ ମୁହଁରେ ଆପଣ କରିବେ କ'ଣ, ବସି ପଡ଼ିବେ ଆପଣଙ୍କର ବିଛଣାରେ ଏବଂ ସେଇ କର୍ପୂର, କୁଙ୍କୁମ ଏବଂ ଚନ୍ଦନ ଏବଂ ଗୋରୋଚନାକୁ ଭଲ ଭାବରେ ଗୁଣ୍ଡ କରିକି ସମସ୍ତଙ୍କୁ ଏକତ୍ର କରିକି ମିଶାଇ ଦିଅନ୍ତୁ। ତାହାପରେ ସେଇ ଜିନିଷକୁ ଧରିକି ଆପଣ ଏହି ମନ୍ତ୍ରଟିକୁ ମାତ୍ର 108 ଥର ଜପ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କି ଆପଣମାନେ ଯେଉଁ ଜାଗାରେ ଅମୁକ ଦେଖୁଛନ୍ତି, ସେଇ ଜାଗାରେ ଝିଅର ନାମ ଉଚ୍ଚାରଣ କରିବେ। କେବଳ 108 ଥର ଜପ କରିବେ। ତାହାପରେ ତାହାରି ଉପରେ ଯାହାକି କୁଙ୍କୁମ, କର୍ପୂର, ଚନ୍ଦନ ଏବଂ ଗୋରୋଚନାକୁ ଯେଉଁ ଗୁଣ୍ଡ କରିଛନ୍ତି, ତାରି ଉପରେ ମାତ୍ର 7 ଥର ଫୁଙ୍କ ମାରିବେ। ତାହାପରେ ସେଥିରେ ଅଳ୍ପ ପାଣି ଦେଇକି ଆପଣ ତାହାକୁ ଗୋଟିଏ ତିଲକ ପରିକା ପ୍ରସ୍ତୁତ କରିବେ। ତାହାପରେ ତାହାକୁ ଆପଣ ନିଜ ମଥାରେ ଅଳ୍ପ ତିଲକ ଲଗେଇବେ କିମ୍ବା ଚନ୍ଦନ ଯେମିତି ଲଗାନ୍ତି ସେଇ ପରିକା ଲଗେଇଦେବେ। ତାହାପରେ ଯେଉଁ ଝିଅର ନାମ ଆପଣ ସେଇ ମନ୍ତ୍ରରେ କହିଛନ୍ତି, ସେଇ ଝିଅ ଆଗକୁ ଚାଲିଯିବେ। ଯଦି ଆପଣଙ୍କୁ ସେଇ ଝିଅ ଦେଖିଦିଏ, ତାହେଲେ ଆପଣଙ୍କଠାରେ ନିଶ୍ଚୟ ବଶୀକରଣ ହୋଇଯିବ। ଆପଣଙ୍କ ପ୍ରେମରେ ପୁରା ପାଗେଳି ପରିକା ହୋଇଯିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ସେଇ ବଞ୍ଚିପାରିବ ନାହିଁ। ଯଦି ଏହି ଉପାୟଟିକୁ କରିବାକୁ ଚାହାନ୍ତି, ତାହେଲେ ଆପଣମାନେ କୌଣସି ଶନିବାର ଦିନ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।